ମାଡ଼ି ଚାଲ।
ବହୁତ ବଡ଼ ପଡ଼ିଆଟା, 170 ଲୋକ ଆଉ। 70 ଲୋକ।
70 ଲୋକ ନାଇଁ, ଅଧିକା ଜଣା ପଡୁଛି।
ଟେଲର ଶିଖିଛନ୍ତି ନା? ହଁ, ଆପଣ କରୁଛନ୍ତି? ଆଚ୍ଛା, କ'ଣ ସବୁ ସିଲେଇ କରନ୍ତି?
ନାଇଁ, ଏଇଟା ଆଶ୍ରମରୁ ମେସିନ୍ ଦେଇଛନ୍ତି, ସେ ଅଖା ପକା ଦେଉଛନ୍ତି, ମୁଁ ବ୍ୟାଗ୍ ସିଲେଇ କରିକି ବିକିକି ଖର୍ଚ୍ଚ ବାର୍ଚ୍ଚ କାଢୁଛି ଆଉ।
ଆଜ୍ଞା, ହଉ, ଧନ୍ୟବାଦ।
ଏଇଠି ଏଇ ସାଇଡ଼ରେ ରଖିଛି ଏଇଠି।
ଆଚ୍ଛା, ଏଇ ବ୍ୟାଗ୍ ଆପଣ ସିଲେଇ କରିଛନ୍ତି ନାଇଁ?
ହଁ, ଏଇ ଆଶ୍ରମର ଅଖା ଦେଉଛନ୍ତି, ମୁଁ ସିଲେଇ କରିକି ବିକୁଛି ଗୋଟେ ଗୋଟେ 10 ଟଙ୍କା ଲେଖା ଆଉ।
ହଁ, ଯାହା ହଉ, ଧନ୍ୟବାଦ।
ପିନ୍ଧିକି ଚାଲ, ଚାଲ, ସମସ୍ତେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଚାଲ, କେହି ରୁହନି ଭିତରେ।
ଅବସ୍ଥା କ'ଣ ଦରକାର, ଏମିତି କ'ଣ ହଉଛ? କ'ଣ? ସୁଭାଷ ଭାଇ ପୁରା ରେଡି।
ମାମୁଁ ଆସ, ଚାଲୁନ।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ଜୟ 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 ହେ।
बोलो भारत माता की वंदे वंदे वंदे
ଜୟ। ମାତରମ୍। ମାତରମ୍। ମାତରମ୍।
ଭାରତ ହେଉଛି ଗୋଟେ ଐତିହ୍ୟ ସମ୍ପନ୍ନ ଦେଶ, ଯେଉଁଠିକି ବା ଯାହା ମଧ୍ୟରେ ଅନେକ ଐତିହ୍ୟ ରତ୍ନ ସମୃଦ୍ଧ ଭାବରେ ରହିଛି, ଯାହାର ଐତିହ୍ୟକୁ, ଯାହାର ସମୃଦ୍ଧିକୁ, ଯାହାର ଧନ ରତ୍ନ ଦୌଲତକୁ ଲୁଟି ନେବା ପାଇଁ ମୋଗଲ ସାମ୍ରାଜ୍ୟର କେତେକ ପ୍ରତିଷ୍ଠିତ ବ୍ୟକ୍ତି ଏ ଭାରତବର୍ଷକୁ ଆସିଥିଲେ ଏବଂ ଭାରତର ସ୍ୱାଧୀନତାକୁ କ୍ଷୁଣ୍ଣ କରିଥିଲେ। ଏହାର ପରେ ପରେ 1600 ଖ୍ରୀଷ୍ଟାବ୍ଦରେ ବ୍ରିଟିଶର ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ବାଣିଜ୍ୟ ଉଦ୍ଦେଶ୍ୟରେ ଆସି ଭାରତର ଏହି ଧନ ଦୌଲତକୁ ଆଖି ଆଗରେ ରଖି ଲୁଟି ନେବା ପାଇଁ ଭାରତକୁ ବାଣିଜ୍ୟ ଉଦ୍ଦେଶ୍ୟର ମନୋବୃତ୍ତିରେ ଆସି ଭାରତକୁ ମାନେ ଭାରତବର୍ଷକୁ ପରାଧୀନ କରାଇବା ପାଇଁ ତାଙ୍କର ଉଦ୍ଦେଶ୍ୟ ଚକ୍ରାନ୍ତ ବଳରେ ଭାରତକୁ କରାୟତ୍ତ କରିଥିଲେ, ଯାହାଫଳରେ ଭାରତୀୟମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ ହୋଇଥିଲା ଏବଂ ସେଇ ଦେଶପ୍ରେମ ମଧ୍ୟରେ ଏ ଭାରତର କେତେକ ନେତୃବୃନ୍ଦ ଆଗକୁ ଆସିଥିଲେ ଏବଂ ଭାରତର ନେତୃତ୍ୱ ନେବା ପାଇଁ ଚେଷ୍ଟା କରିଥିଲେ। ସେମାନଙ୍କ ମଧ୍ୟରେ ଯଦି ଭାରତର ସ୍ୱାଧୀନତା ସଂଗ୍ରାମ ଦେଖିବା ବା ପ୍ରକୃତ ସ୍ୱାଧୀନ ବିଷୟରେ କେହି ଚିନ୍ତା କରିଥିଲେ, 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା ଏବଂ ସେଇ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ ମଙ୍ଗଳ ପାଣ୍ଡେ ଏବଂ ମଙ୍ଗଳ ପାଣ୍ଡେଙ୍କ ନେତୃତ୍ୱରେ ଭାରତର ସ୍ୱାଧୀନତାକୁ ଆରମ୍ଭ କରାଯାଇଥିଲା। ଏବଂ ତାପରେ ପରେ କେତେ ଯେ ମୁନି, ସନ୍ଥ ଏବଂ ଦେଶପ୍ରେମୀ ଏ ଦେଶ ପାଇଁ ଜଳାଞ୍ଜଳି ଦେଇଛନ୍ତି, ଜୀବନ ହାରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କ ମଧ୍ୟରେ ଶହୀଦ ଲକ୍ଷ୍ମଣ ନାୟକ, ବକ୍ସି ଜଗବନ୍ଧୁ ବିଦ୍ୟାଧର ଏବଂ ଆହୁରି ଅନେକ ବ୍ୟକ୍ତିତ୍ୱ ଅଛନ୍ତି, ଆଜାଦ ଚନ୍ଦ୍ରଶେଖର, ଏମାନେ ହେଉଛନ୍ତି ମୁଖ୍ୟ ନାୟକ। ତାପରେ ପରେ ସମସ୍ତଙ୍କ ଜନମାନସରେ କେତେକ ବିଦ୍ରୋହ ସୃଷ୍ଟି ହେଲା ଭାରତକୁ ବ୍ରିଟିଶ ଅମଳରୁ ବା ବ୍ରିଟିଶମାନଙ୍କ କବଳରୁ ରକ୍ଷା କରିବା ପାଇଁ, ଯାହାର ନେତୃତ୍ୱ ନେଇଥିଲେ ମହାତ୍ମା ମୋହନଚାନ୍ଦ କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କ ନେତୃତ୍ୱରେ ସମଗ୍ର ଭାରତବର୍ଷରେ ଜନ ଆନ୍ଦୋଳନ ସୃଷ୍ଟି ହେଇଥିଲା ଏବଂ ତାଙ୍କର ନେତୃତ୍ୱକୁ ସମସ୍ତେ ପ୍ରାଧାନ୍ୟ ଦେଇ ଦେବା ସଙ୍ଗେ ସଙ୍ଗେ ତାଙ୍କ ସଂଗ୍ରାମରେ ସାଧାରଣ ଜନତା ବ୍ରତୀ ହେଇଥିଲେ ଏବଂ ଆନ୍ଦୋଳନକୁ ଆଗକୁ ନେବା ପାଇଁ ଆଗେଇ ଆସିଥିଲେ। ଯାହାର ସେହି ସମୟରେ ମୋର ମନେ ପଡ଼େ, ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେ କହିଥିଲେ, ମୋତେ ରକ୍ତ ଦିଅ ଏବଂ ମୁଁ ତୁମକୁ ସ୍ୱାଧୀନତା ଦେବି। କିନ୍ତୁ ସେଇଟା ସମ୍ଭବପର ହେଇନଥିଲା। ତେଣୁ ଆମେ ଏହାକୁ ଅହିଂସା ମାଧ୍ୟମରେ ସଂଗ୍ରାମ କରିବା, ଯାହାଫଳରେ କି ବ୍ରିଟିଶମାନେ ହୃଦୟଙ୍ଗମ କରିବେ ଏବଂ ଭାରତ ଛାଡ଼ି ଭାରତ ନିଜ ଦେଶକୁ ଫେରିଯିବେ। ଏବଂ ତାଙ୍କ ନେତୃତ୍ୱରେ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆଜି ଭାରତବର୍ଷର ବା ଭାରତ ତା'ର ସ୍ୱାଧୀନତା ପାଇଲା। କେବେ ନା 1947 ମସିହା ଅଗଷ୍ଟ 14 ତାରିଖ ଦିନ। ନିଜକୁ ସ୍ୱାଧୀନ ମନେକରି ଏବଂ ସେଇଦିନଠାରୁ ଆମେ ସ୍ୱାଧୀନତା ଦିବସକୁ ପାଳନ କରିଆସିଛୁ ଏବଂ ସ୍ୱାଧୀନତା ଦିବସ ସମଗ୍ର ଭାରତବର୍ଷରେ ପାଳନ କରାଯାଉଛି ଏବଂ ତାହାକୁ ଆମେମାନେ ହୃଦୟଙ୍ଗମ କରିବା ଦରକାର ଏବଂ ଦେଶପ୍ରେମ ଆମ ମଧ୍ୟରେ ଜାଗ୍ରତ ହେବା ଦରକାର ଏବଂ ସେହି ଦେଶପ୍ରେମକୁ ନେଇ ଆମେ ଭାରତକୁ କେମିତି ପୃଥିବୀର ଇତିହାସରେ ବା ପୃଥିବୀର ଲୋକମାନଙ୍କ ମଧ୍ୟରେ ପହଞ୍ଚାଇବା, ଆମମାନଙ୍କ ମଧ୍ୟରେ ସେହି ସ୍ୱାଧୀନ ପ୍ରେମ, ଜାତି ପ୍ରେମ ଜାଗ୍ରତ ହେଲେ ମୁଁ ନିଜକୁ ଗର୍ବିତ ମନେ କରିବି। ଏତିକି କହି।
ବନ୍ଧୁ ୱେଲଫେୟାର ଟ୍ରଷ୍ଟର ସେକ୍ରେଟାରୀ ସମସ୍ତଙ୍କୁ ଉଦ୍ବୋଧନ ଦେଲେ ଏବଂ ସବୁ କଥା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ, ଯାହା ସେଇଟା ମର୍ମସ୍ପର୍ଶୀ। ଏବଂ ସମସ୍ତେ ସେଇ ଯେଉଁ ଆଜି ସମାଜ ଆମେ ସ୍ୱାଧୀନ ହୋଇପାରିଛେ, ଯେଉଁ କଥା ଗୁଡ଼ା କହିଲେ ସବୁ ମୋଗଲ ସାମ୍ରାଜ୍ୟ, ସମସ୍ତଙ୍କର, ସୁଭାଷ ଚନ୍ଦ୍ର ବୋଷ, ସମସ୍ତଙ୍କର ଅବଦାନ, ଯାହା ଫଳରେ ଆଜି ଆମେ ଏକତ୍ରିତ ହୋଇପାରିଛେ ଏବଂ ଭାରତକୁ ଏକତା ଆସିଛି ଏବଂ ସମସ୍ତେ ସ୍ୱାଧୀନ ଭାବରେ ନିଜର ସମସ୍ତେ ଚଳିପାରୁଛେ। ଏହା ହେଉଛି ଗୋଟିଏ ମୁଖ୍ୟ ସ୍ୱପ୍ନ। ଯାହା ସେ କିଛି ଉଦାହରଣ ଦେଇଥିବାରୁ ସେମାନଙ୍କ ଧନ୍ୟବାଦ ବହୁତ ବହୁତ। ବର୍ତ୍ତମାନ ମୁଁ ଆମର ପ୍ରତିଷ୍ଠାତା, ଯିଏକି ଏକାମ୍ର ପ୍ରତିଷ୍ଠାତା ଏବଂ ଏତେ ଗୁଡ଼ିଏ ବୃଦ୍ଧ ଏବଂ ରଖିକି ଏତେ ଗୁଡ଼ିଏ ଚଳେଇ
କେନ୍ଦ୍ରର ଆଗନ୍ତୁକ ଯେଉଁ ବ୍ୟକ୍ତି ବିଶେଷ ଆସିଛନ୍ତି, ସେମାନଙ୍କୁ ଆମର ପ୍ରଣାମ। ଆମର ଭାଇ ଭଉଣୀ ଓ ଭାଇମାନଙ୍କୁ ଯଥୋଚିତ ମାନ୍ୟ ଏବଂ କର୍ମକର୍ତ୍ତାମାନଙ୍କୁ ଯଥୋଚିତ ମାନ୍ୟ। ଆଜି ଏହି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଯେଉଁ ଉତ୍ସାହର ସହିତ ଏଇ ଯେଉଁ ପତାକା ଉତ୍ତୋଳନ ହେଲା, ଆଉ ଆଜ୍ଞା ତ ଯାହା କିଛି ଦେଶ ବିଷୟରେ କହିଲେ, ବହୁତ ଖୁସି ଲାଗିଲା। ଆମେ ଦେଶ ପାଇଁ କିଛି ଆନନ୍ଦ ଅନୁଭବ କରିବା ଏବଂ ସ୍ୱାଧୀନ ଭାବରେ ଭାରତ ମାତାର ଜୟଗାନ କରିବା ଏବଂ ସମସ୍ତଙ୍କର ମଙ୍ଗଳ ଚିନ୍ତା କରି ଆନନ୍ଦ ଉଲ୍ଲାସରେ ଜୀବନଯାପନ କରିବା, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆନନ୍ଦେ ହରି ବୋଲ।
ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ ଜୟ। ଜଗନ୍ନାଥ। ବନ୍ଦେ ସାଇରାମ।
ପ୍ରସନ୍ନବଦନ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତ। ଆଜି ବନ୍ଧୁ ୱେଲଫେୟାର ଟ୍ରଷ୍ଟ ତରଫରୁ ଅଲାରପୁର ଖୋର୍ଦ୍ଧା, ସେମାନେ ଆଗନ୍ତୁକ ବ୍ୟକ୍ତି ଯେଉଁ ଆନନ୍ଦର ସହିତ ଆଜି ସ୍ୱାଧୀନତା ଦିବସରେ ମା କେନ୍ଦ୍ରପାଳ ଫାଉଣ୍ଡେସନ ଯେଉଁ ଆଜି
ନାଇଁ, ମା କ୍ଷେତ୍ରପାଳ ମା କ୍ଷେତ୍ରପାଳ ଫାଉଣ୍ଡେସନ
କିଛି ଖାଦ୍ୟ ପଦାର୍ଥ ଦେଉଛନ୍ତି। ଜଗନ୍ନାଥ ସ୍ୱାମୀ ତାଙ୍କର ମଙ୍ଗଳ କରନ୍ତୁ, ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ଜୀବନ ଆନନ୍ଦମୟ, ଶାନ୍ତିମୟ, ଶୁଭମୟ ହଉ, ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତି ହଉ। ବୋଲ ଆନନ୍ଦ ଏକବାର ହରି ବୋଲ, ଆଉ ଏକବାର ହରି
ହରି ବୋଲ। ସେ ମଉସା କୁଆଡ଼େ ଗଲେ? ସେ ବଢିଆ କହୁଥିଲେ।
ପଛକୁ ଯା, ପଛକୁ ଯା, ଆଗୁଆ ଟିକେ ନେଇଯା।
ହୁଁ?
ମାଉସୀ ଆସ, ଇଆଡ଼େ ଆସ ମାଉସୀ।
ଇଆଡ଼େ ଯାଉନୁ, ଇଆଡ଼େ ଆସ।
ଆଉ କିଏ ବସିଛନ୍ତି? ବାଣ୍ଟିଲ ଯେତିକି ଖାଇବ ସେତିକି ନା ପୁଣି।